ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜିର ମାର୍କେଟ ଟ୍ରେଣ୍ଡିଂ ମାର୍କେଟ ଥିଲା। ଏ ଟ୍ରେଣ୍ଡିଂ ମାର୍କେଟରେ ମୁଁ ସବୁଦିନ ଗୋଟେ ଇଭିନିଂ ର୍ୟାପ୍ ଭିଡ଼ିଓ ଅପଲୋଡ଼ କରେ। ସେ ଇଭିନିଂ ର୍ୟାପ୍ରେ ଆଜି ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଜଣେ ଭାଇ ପଚାରିଥିଲେ କି ସାର୍, ଓପନ୍ ଇଣ୍ଟରେଷ୍ଟର ଇମ୍ପୋର୍ଟାନ୍ସ କ'ଣ? ତ ଆଜିର ଏଇ ଭିଡ଼ିଓରେ ଆମେ ତାକୁ ଡିକୋଡ଼୍ କରିବା, what is open interest, R importance କ'ଣ ଆଉ ଓପନ୍ ଇଣ୍ଟରେଷ୍ଟକୁ ଆମେ କେମିତି ଇଣ୍ଟରପ୍ରିଟ୍ କରିବା, ଏସବୁ ଜିନିଷ ରହିବ। ତା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି। ବହୁତ ହି ଖୁସି ଲାଗେ ଆପଣମାନଙ୍କର କମେଣ୍ଟ ପଢ଼ିବା ପାଇଁ, ଲାଗେ କି ହଁ, ଆକ୍ଚୁଆଲି ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଆପଣମାନେ ଦେଖିକି ଆପଣମାନେ କମେଣ୍ଟ କରୁଛନ୍ତି, କିଛି ଜିନିଷ ଶିଖୁଛନ୍ତି ଅଥବା କିଛି ସଜେସନ୍ ମୋତେ ମଧ୍ୟ ଦେଉଛନ୍ତି। ଏ ଜିନିଷଟି କେତେ ଇମ୍ପୋର୍ଟାଣ୍ଟ ଗୋଟେ କ୍ରିଏଟର୍ ପାଇଁ, ଗୋଟେ ଟ୍ରେଡ଼ର ପାଇଁ। ଦେଖନ୍ତୁ, ମୁଁ ଟ୍ରେଡ଼ିଂ କରୁଛି, ପ୍ରଫିଟ୍ କରୁଛି, ମୋତେ ଭିଡ଼ିଓ ବନାଇବାର କୌଣସି ଆବଶ୍ୟକତା ନାହିଁ। ତ ଫ୍ରି ଟାଇମ୍ରେ ମୁଁ କ'ଣ ଚାହେଁ କି ମୁଁ ଆପଣମାନଙ୍କ ପାଖରେ କେମିତି ପହଞ୍ଚି ପାରିବି ଲାର୍ଜ ସ୍କେଲ୍ରେ, କାହିଁକି ନା ଏଇ ଯେଉଁ ଅର୍ଥୋଡକ୍ସ ମାଇଣ୍ଡ ସେଟ୍ ରହିଛି ଆମ ସୋସାଇଟିରେ କି ଟ୍ରେଡ଼ିଂ ଗୋଟେ ଗ୍ୟାମ୍ବଲିଂ ବୋଲି। ଆଉ ଏଇ ଯେଉଁ ନ୍ୟୁ ଜେନେରେସନ୍ର ପିଲାମାନେ ଆମେମାନେ ଅଛନ୍ତି, ଯେଉଁମାନେ ଟ୍ରେଡ଼ିଂକୁ ଆଜ୍ ଏ କ୍ୟାରିୟର ହିସାବରେ ଚୁଜ୍ କରୁଛନ୍ତି, ଟ୍ରେଡ଼ିଂକୁ ଗୋଟେ ନୂଆ ପରିଚୟ ମିଳୁଛି। ସେଇଥିପାଇଁ ଆପଣ ଦେଖୁଥିବେ ମୁଁ ଟ୍ରେଡ଼ିଂ ଉପରେ ବୁକ୍ ଲଞ୍ଚ କଲି ଆଉ ଟ୍ରେଡ଼ିଂ ଉପରେ ଯାହା କିଛି ବି ଦରକାର ମୁଁ ତାକୁ ଧୀରେ ଧୀରେ କରିବି। ଯେହେତୁ I M କ'ଣ କହିବି, I am belong to a society କହିପାରନ୍ତି, ଅଥବା ମୁଁ ଗୋଟେ ଏମିତି ଜାଗାରୁ ବିଲଙ୍ଗ କରୁଛି ଯେଉଁଠିକି ସବୁ ଜିନିଷ ସାଙ୍ଗେ ସାଙ୍ଗେ ହେଇପାରେନି, ତା ପାଇଁ ସମୟ ଲାଗେ। ବହି ଲେଖିବା ପାଇଁ ମୋତେ ବର୍ଷେ ପାଖାପାଖି ଲାଗିଲା, ତାକୁ ରିଲିଜ୍ କରିବା, ତାକୁ ISBN number ଆଣିବା, ତାକୁ ଗୋଟେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଆପଣମାନଙ୍କ କମେଣ୍ଟ ମୋ ପାଇଁ ନିହାତି ବହୁତ ହି ଇନ୍ସପାୟାରିଂ ରୁହେ, ବହୁତ ହି ଭଲ ଲାଗେ। ତ କିପ୍ କମେଣ୍ଟିଂ, ଯାହା କିଛି ବି ଆପଣ ଦେଖୁଛନ୍ତି ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ, ସୋ that ମୁଁ ନିଜକୁ ଇମ୍ପ୍ରୁଭ୍ କରିବା ସହିତ ଆପଣଙ୍କ ପାଖରେ ସେଇ ଟାଇପ୍ର ଭିଡ଼ିଓ ପହଞ୍ଚାଇ ପାରିବି, କଣ୍ଟେଣ୍ଟ ପହଞ୍ଚାଇ ପାରିବି, ଯାହାକି ଆପଣଙ୍କ ଟ୍ରେଡ଼ିଂ କ୍ୟାରିୟରରେ ହେଲ୍ପ ହେଇପାରିବ। ତ ପ୍ରଥମ ଜିନିଷ ଆପଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଅଥବା ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଓପନ୍ ଇଣ୍ଟରେଷ୍ଟର କନସେପ୍ଟଟା କ'ଣ। ଆମେ ଯେଉଁ ଅପସନ୍ ଚେନ୍ରେ ଓପନ୍ ଇଣ୍ଟରେଷ୍ଟ ଚେକ୍ କରୁଛନ୍ତି, ଚେଞ୍ଜ ଇନ୍ ଓପନ୍ ଇଣ୍ଟରେଷ୍ଟ ଦେଖୁଛନ୍ତି, ଫାର୍ଷ୍ଟ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆଉ ଆପଣଙ୍କ ସାଙ୍ଗ, ସପୋଜ୍ ଏକ୍ସ ହେଇଗଲେ ଆପଣ, ୱାଇ ହେଇଗଲେ ଆପଣଙ୍କ ସାଙ୍ଗ, ସିଏ ଆପଣଙ୍କୁ 500 ଟଙ୍କା ମାଗିଲେ, ଆପଣ ତାଙ୍କୁ 500 ଟଙ୍କା ପଠାଇଲେ। ଏଇ ଯେଉଁ ଜିନିଷଟି ଆପଣଙ୍କର ପହଞ୍ଚିଲା ତାଙ୍କ ପାଖରେ, ଆପଣ ସେ ପଇସାଟାକୁ ଉଠେଇକି ଖର୍ଚ୍ଚ କରନ୍ତୁ କି ଯାହା କିଛି ବି କରନ୍ତୁ, ତ ଏଇ ଯେଉଁ ଡିଟେଲ୍ସଟି ବ୍ୟାଙ୍କ ପାଖରେ ରହିଲା। ଯେତେବେଳେ ସପୋଜ୍ ଆପଣ ଭୁଲି ଯାଇଛନ୍ତି ଆପଣ ସାଙ୍ଗକୁ ପଇସା ଦେଇଛନ୍ତି କି କ'ଣ, ଏଇ ଜିନିଷଟିକୁ ଚେକ୍ କଲେ ଆପଣଙ୍କର ମନେ ରହିଯାଏ। ତ ସେଇ ଟାଇପ୍ର ଯେତେବେଳେ ଗୋଟେ ଅର୍ଡ଼ର ମାର୍କେଟରେ ପହଞ୍ଚ ହୁଏ, ଅପସନ୍, ଫ୍ୟୁଚର୍ ଆଣ୍ଡ ଅପସନ୍ ଏଇ ଜିନିଷଟି ୟୁଜୁଆଲି ୟୁଜ୍ ହୁଏ। ଆଉ ଯେଉଁ ଡେରିଭେଟିଭ୍ ଆପଣଙ୍କର ଦେଖୁଛନ୍ତି, ଡେରିଭେଟିଭ୍ ଆପଣଙ୍କର ରହିଲା ଷ୍ଟକ୍ରେ, କିଛିଟି ଷ୍ଟକ୍ରେ ଆପଣଙ୍କର ଡେରିଭେଟିଭ୍ ଅଛି, ଡେରିଭେଟିଭ୍ ମାର୍କେଟ ଅଛି ଅଥବା ଡେରିଭେଟିଭ୍ କଣ୍ଟ୍ରାକ୍ଟ ଅଛି। ଆଉ କିଛି ଗୋଟିଏ ଇଣ୍ଡେକ୍ସରେ, ଛଅ ସାତଟା ଇଣ୍ଡେକ୍ସ ଆମର ଏବେ ଟ୍ରେଡେବୁଲ୍ ଇଣ୍ଡେକ୍ସ ହେଇଗଲାଣି। ଆଉ ପାଖାପାଖି 180ରୁ 190 ପାଖାପାଖିରେ ଷ୍ଟକ୍ ଯେଉଁଥିରେ କି ଫ୍ୟୁଚର୍ ଆଣ୍ଡ ଅପସନ୍ ଅଛି। ତ ଏଇ ଫ୍ୟୁଚର୍ ଆଣ୍ଡ ଅପସନ୍ରେ ହିଁ ଆମେ OI check କରିପାରିବା ଅଥବା OI ଆମେ ସେଇଠି ଇଣ୍ଟରପ୍ରିଟ୍ କରିପାରିବା ଅଥବା OI ବିଷୟରେ ଆମେ ଜାଣିପାରିବା ସେଇ ଜାଗାରେ। ତ ଏଇ ଯେଉଁ ଏକ୍ସ ୱାଇ ଆପଣ ରହିଲେ, ଆପଣଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ଟି ରହିଲା, ସେଇଟା ଆପଣଙ୍କର ବ୍ୟାକ୍ ଅଫିସରେ ରହିଲା, ବ୍ୟାଙ୍କରେ ରହିଲା। ଆପଣଙ୍କର ବ୍ୟାଙ୍କ ଭିନ୍ନ, ତାଙ୍କ ବ୍ୟାଙ୍କର ଭିନ୍ନ। ତ ଏଇ ଜାଗାରେ ଏକ୍ସକୁ ଆମେ ନେଇଯିବା ବାୟର ଆଉ ୱାଇ ହେଇଗଲେ ସେଲର, ଠିକ୍ ଅଛି। ତ ଏଇ ଯେଉଁ ଡାଟାଟି ଅପସନ୍ରେ ଆପଣଙ୍କର କେମିତି ଦେଖାଏ ନା OI ହିସାବରେ ଦେଖାଏ। ଆକୁ ଅଧିକ ସିମ୍ପ୍ଲିଫାଇ ଯଦି ଆମେ କରିବା, ଅପସନ୍ ଚେନ୍ ଡାଟାକୁ ଯିବା। ଏଇ ଜାଗାରେ ଆପଣ ଯେଉଁ ଓପନ୍ ଇଣ୍ଟରେଷ୍ଟ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ପାର୍ଟଟି ଆପଣ ଦେଖୁଛନ୍ତି OI ଲେଖାଯାଇଛି, ଏ OIଟି ଆପଣଙ୍କର କ'ଣ କରୁଛି, କ'ଣ ଷ୍ଟାଣ୍ଡସ୍ ରହୁଛି ୟାର ନା ଓପନ୍ ଇଣ୍ଟରେଷ୍ଟ। ତ ଓପନ୍ ଇଣ୍ଟରେଷ୍ଟର ସିମ୍ପଲ୍ କନସେପ୍ଟ ଯଦି ଆମେ ବୁଝିବା ପାଇଁ ଯିବା, ୟାକୁ ଆମେ ଓଡ଼ିଆରେ କହନ୍ତି ଖୋଲା ସଉଦା ଇଣ୍ଟରେଷ୍ଟ। ଏଇ ପୋଜିସନ୍ ଗୁଡ଼ିକ ଓପନ୍ ଅଛି, ଏ ପୋଜିସନ୍ ଗୁଡ଼ିକ ଆପଣଙ୍କର ମାର୍କେଟରୁ କଟି ନାହିଁ। ମାର୍କେଟରୁ କିଛି ପୋଜିସନ୍ କଟିଯାଏ, କିଛି ପୋଜିସନ୍ ଆଡ଼୍ ମଧ୍ୟ ହୁଏ। ତାକୁ ଆମେ ଚେଞ୍ଜ ଇନ୍ ଓପନ୍ ଇଣ୍ଟରେଷ୍ଟରେ ସେପାରେଟ୍ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ବନେଇବି, ସେଥିରେ ଆପଣ ଜାଣିପାରିବେ। କିନ୍ତୁ ଓପନ୍ ଇଣ୍ଟରେଷ୍ଟକୁ ଆମେ କ'ଣ କହନ୍ତି ନା ଖୋଲା ସଉଦା। ଏ ଖୋଲା ସଉଦାର ଇମ୍ପୋର୍ଟାନ୍ସ କ'ଣ ଆମେ ଜାଣିବା। ଓପନ୍ ଇଣ୍ଟରେଷ୍ଟକୁ ଯେତେବେଳେ ଇଣ୍ଟରପ୍ରିଟ୍ କରାଯାଏ, ଯେତେବେଳେ ଆପଣ ଅପସନ୍ ଚେନ୍ରେ ଓପନ୍ ଇଣ୍ଟରେଷ୍ଟକୁ ଇଣ୍ଟରପ୍ରିଟ୍ କରିବେ, ସବୁବେଳେ ମନେ ରଖିଥାନ୍ତୁ, ଆଜ୍ ଏ ସେଲର ପ୍ରସ୍ପେକ୍ଟିଭରେ ଇଣ୍ଟରପ୍ରିଟ୍ କରିବେ, ଠିକ୍ ଅଛି। କ'ଣ କହିଲି ନା ଯେତେବେଳେ ବି ଆପଣ OI data ଦେଖୁଛନ୍ତି, OI data check କରୁଛନ୍ତି, ସବୁବେଳେ ଆଜ୍ ଏ ସେଲର ପ୍ରସ୍ପେକ୍ଟିଭରେ। ସେଲରର ପ୍ରସ୍ପେକ୍ଟିଭ ଅର୍ଥ ସିମ୍ପଲ୍ କନସେପ୍ଟ ହେଇଯାଉଛି, ଆପଣ ଯେଉଁ ଓପନ୍ ଇଣ୍ଟରେଷ୍ଟଟା ଦେଖୁଛନ୍ତି ତାକୁ କେବଳ ଆପଣ ଭାବନ୍ତୁ କି ସେଲରର ଏଣ୍ଟ୍ରି ହେଉଛି, ସେଲରର ଏକ୍ଜିଟ୍ ହେଉଛି। ବାୟର ବି ଅଛନ୍ତି। ମୁଁ ବାୟରର କନସେପ୍ଟ ଉଠେଇକି ଆପଣଙ୍କୁ କନଫ୍ୟୁଜନ୍ କରିବା ପାଇଁ ଚାହୁଁନାହିଁ। ସିମ୍ପଲ୍ ଆପଣ ଏତିକି ମନେ ରଖିଥାନ୍ତୁ, ଯେଉଁ ଓପନ୍ ଇଣ୍ଟରେଷ୍ଟ ଆପଣ ଦେଖୁଛନ୍ତି, ଯଦି ଆମେ ଦେଖିବା ସବୁ ଷ୍ଟ୍ରାଇକ୍ ପ୍ରାଇସ୍ରେ ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ ଥାଏ। ଆପଣଙ୍କର ପୁଟ୍ ସାଇଡ଼୍ରେ ବି ଓପନ୍ ଇଣ୍ଟରେଷ୍ଟ ଥାଏ, କଲ୍ ସାଇଡ଼୍ରେ ବି ଓପନ୍ ଇଣ୍ଟରେଷ୍ଟ ଥାଏ। ତ ଏଇ ଯେଉଁ ଓପନ୍ ଇଣ୍ଟରେଷ୍ଟ ଆପଣ ଦେଖୁଛନ୍ତି, ଏଇ ଓପନ୍ ଇଣ୍ଟରେଷ୍ଟ ସିମ୍ପଲ୍ ହେଇଗଲା ଆପଣଙ୍କର ସେଲର।
ଏତିକି ଆପଣ ଇଣ୍ଟରପ୍ରିଟ୍ କରନ୍ତୁ। କାହିଁକି ସେଲର, କ'ଣ ପାଇଁ ସେଲର, ଏ ଭିଡ଼ିଓରେ ଆମେ ଆଗକୁ ଧୀରେ ଧୀରେ ବୁଝିବା ପାଇଁ ଯିବା। ଭିଡ଼ିଓ ଲେନ୍ଦି ହେଲେ ବି ଏ ଭିଡ଼ିଓକୁ ବହୁତ ମାନେ କ'ଣ କହିବି, ବହୁତ ବାରିକିର ସହିତ ଆପଣ ୟାକୁ ଦେଖିବା ପାଇଁ ଚେଷ୍ଟା କରିବେ, ସୋ that ଆପଣ ଏଇ ଭିଡ଼ିଓରେ ଓପନ୍ ଇଣ୍ଟରେଷ୍ଟର ଯେଉଁ କନସେପ୍ଟ ଅଛି ତାକୁ ଅତି ସୁନ୍ଦରରେ ବୁଝିପାରିବେ। ତ ସିମ୍ପଲ୍, ପ୍ରଥମେ ଯେତେବେଳେ ଆପଣ ଅପସନ୍ ଚେନ୍ ଦେଖୁଛନ୍ତି, ସବୁବେଳେ ଓପନ୍ ଇଣ୍ଟରେଷ୍ଟରେ କ'ଣ କରିବେ? ଓପନ୍ ଇଣ୍ଟରେଷ୍ଟକୁ ଯେତେବେଳେ ଇଣ୍ଟରପ୍ରିଟ୍ କରିବେ, ଗୋଟେ ସେଲର ପ୍ରସ୍ପେକ୍ଟିଭରେ ୟାକୁ ଆପଣ କ'ଣ କରିବା ପାଇଁ ଚାହିଁବେ? ଇଣ୍ଟରପ୍ରିଟ୍ କରିବେ। ତ ଓପନ୍ ଇଣ୍ଟରେଷ୍ଟର ସିମ୍ପଲ୍ କନସେପ୍ଟ ହେଇଗଲା ଖୋଲା ସଉଦା। ମାର୍କେଟରେ ଏଇ ପୋଜିସନ୍ ଗୁଡ଼ିକ ଓପନ୍ ଅଛି। ତ ଏଇ ପୋଜିସନ୍ର ଇମ୍ପୋର୍ଟାନ୍ସ କ'ଣ? ମୁଁ ପ୍ରଥମେ କହିଲି ସେଲର ପର୍ସପେକ୍ଟିଭରେ ଭାବିବା। ତ ଅତି ସିମ୍ପଲ୍ ଲାଙ୍ଗୁଏଜରେ ଯଦି ମୁଁ କହିବା ପାଇଁ ଯିବି, ଆପଣ ସବୁବେଳେ ଚେଷ୍ଟା କରିବେ ଟୋଟାଲ୍ ଓପନ୍ ଇଣ୍ଟରେଷ୍ଟକୁ ପଳେଇ ଆସିବେ। ଆପଣ ଏଇ ଜାଗାରେ ଦେଖନ୍ତୁ, କଲ୍ର ଟୋଟାଲ୍ ଓପନ୍ ଇଣ୍ଟରେଷ୍ଟ, ଏପଟ ସାଇଡ଼୍ ହେଇଗଲା ଆପଣଙ୍କର ପୁଟ୍ର ଟୋଟାଲ୍ ଓପନ୍ ଇଣ୍ଟରେଷ୍ଟ। ଦେଖନ୍ତୁ, ପୁଟ୍ର ଓପନ୍ ଇଣ୍ଟରେଷ୍ଟ ଅଧିକା ଅଛି କାହା ତୁଳନାରେ? କଲ୍ ତୁଳନାରେ। ତ ଏଇ ଜାଗାରେ ଆପଣଙ୍କର ପାଖାପାଖି 32 ଲକ୍ଷ, ରାଉଣ୍ଡ ଫିଗର ନେଇଯାଉଛି, ଆପଣଙ୍କୁ ଇଜି ହେବ। 32 ଲକ୍ଷର ଓପନ୍ ଇଣ୍ଟରେଷ୍ଟ ଅଛି। ଏପଟେ ଆପଣଙ୍କର ଧରି ନିଅନ୍ତୁ 27 ଲକ୍ଷର ଓପନ୍ ଇଣ୍ଟରେଷ୍ଟ ଅଛି। ସେଲର ପର୍ସପେକ୍ଟିଭରେ ମୁଁ ଆପଣଙ୍କୁ କହିଥିଲି। ଆଉ ଆମେ ସମସ୍ତେ ଜାଣିଛନ୍ତି, ଅପସନ୍ ଆମକୁ ବହୁତ ଗୁଡ଼ିଏ ତରିକା ଦିଏ କ'ଣ କରିବା ପାଇଁ, ବାଏ ସେଲ୍ ଏସବୁ ଜିନିଷ କରିବା ପାଇଁ। ତ ମୁଁ ଯେହେତୁ ଆପଣଙ୍କୁ ଫାଷ୍ଟ କ'ଣ କହିଛି ନା ସେଲର ପର୍ସପେକ୍ଟିଭରେ, ତ ଆପଣ ଏଇ ଜାଗାରେ ଦେଖନ୍ତୁ, ପୁଟ୍ର ଓପନ୍ ଇଣ୍ଟରେଷ୍ଟ ଯଦି ଆମେ ଦେଖିବା, ଟୋଟାଲ୍ ଓପନ୍ ଇଣ୍ଟରେଷ୍ଟ ଆପଣଙ୍କର ଅଧିକା କେଉଁ ଜାଗାରେ ଅଛି ନା ପୁଟ୍ ସାଇଡ଼୍ରେ ଅଛି। ସେଇଥିପାଇଁ ମାର୍କେଟ ଆଜି ଆପଣଙ୍କର କ'ଣ ହେଲା ନା ମାର୍କେଟ ବୁଲିସ୍ ହେଲା। କେମିତି ନା ପୁଟ୍କୁ ଅଧିକା ସେଲ୍ କରାଯାଇଛି। ତ ମାର୍କେଟରେ ପୁଟ୍କୁ କେତେବେଳେ ସେଲ୍ ଅଧିକା କରାଯାଏ? ଯେତେବେଳେ ମାର୍କେଟ ଅପସାଇଡ଼୍ ଯାଏ। ତ ଆଜି ମାର୍କେଟ କ'ଣ ହେଇଛି ନା ଅପସାଇଡ଼୍ ଯାଇଛି। First logic. Second ଜିନିଷ ଆପଣ ଦେଖନ୍ତୁ, କଲ୍ ସାଇଡ଼୍ର ଓପନ୍ ଇଣ୍ଟରେଷ୍ଟ କମ୍ପାରିଜନ୍ ଯଦି ଆପଣ କରିବେ ପୁଟ୍ ସାଇଡ଼୍ରୁ, ପାଖାପାଖି ଆପଣଙ୍କର 5-6 ଲକ୍ଷର ଆପଣଙ୍କର ଡାଟା ଡିଫରେନ୍ସ ଅଛି। ତ ଏଇ ଜାଗାରେ କଲ୍ର ଯେଉଁ ସେଲର୍ ମାନେ ଥିଲେ, ଆଜି କଲ୍ର ସେଲର୍ ମାନେ କ'ଣ ହେଇଯାଇଛନ୍ତି? କମି ଯାଇଛନ୍ତି। କାହା ତୁଳନାରେ ନା ପୁଟ୍ ତୁଳନାରେ। ସେଇଥିପାଇଁ ମାର୍କେଟ ଆଜି ଆପଣଙ୍କର କ'ଣ ଥିଲା ନା ଟ୍ରେଣ୍ଡିଂ ଥିଲା। ଏଇ ଜିନିଷକୁ ଆହୁରି ଭଲସେ ଜାଣିବା ପାଇଁ ହେଲେ ଆପଣ ପଳେଇବେ ଆଟ୍ the ମନିକୁ। ଆଟ୍ the ମନିର ଷ୍ଟ୍ରାଇକ୍ ପ୍ରାଇସ୍ ହେଇଗଲା ଆପଣଙ୍କର 24,550। ମୁଁ ଏଇଟା ଆପଣଙ୍କର ନିଫ୍ଟିର ଅପସନ୍ ଚେନ୍କୁ ଆନାଲିସିସ୍ କରୁଛି। ଆପଣ ସବୁ କିଛିରେ ଆପଣ ଏଇ ଯେଉଁ ଆନାଲିସିସ୍ଟି ମୁଁ କରୁଛି, ଆପଣ ନିହାତି କରିପାରିବେ। ଏଇ ଜାଗାରେ ଆପଣ ଦେଖନ୍ତୁ, 24,550ର କଲ୍ ସାଇଟ୍ରେ 54,000, ଆପଣ ଏଇଠି ନୋଟିସ୍ କରନ୍ତୁ, 54,000 କେତେ ଅଛି? 54,550 ଡାଟା ଅଛି। ସେଇ ହିସାବରେ ଆପଣ ଏଠି ନୋଟିସ୍ କରନ୍ତୁ 35,266। ତ କଲ୍ ସାଇଟ୍ରେ ଆପଣଙ୍କର ଏଇ ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍ ରହିଲା 24,550, ଏଠି ଅଧିକା ସେଲର ଅଛନ୍ତି, ପୁଟ୍ରେ ଆପଣଙ୍କର କମ୍ ସେଲର ଅଛନ୍ତି। କିନ୍ତୁ ଓଭରଅଲ୍ ଆପଣଙ୍କର ପୁଟ୍ ସେଲର ଅଧିକା ଅଛନ୍ତି କଲ୍ ସେଲର ଅପେକ୍ଷା। ତ ଏଇ ଜାଗାରେ ଆମେ ତା ତଳର ଷ୍ଟ୍ରାଇକ୍ ପ୍ରାଇସ୍କୁ ପଳାଇବା। ତ 24,500 ଯେଉଁଟାକି ଗୋଟେ ରାଉଣ୍ଡ ଲେବୁଲ୍, ଆଉ ଯେଉଁଟାକି ମୁଁ ଭିଡ଼ିଓରେ ସବୁବେଳେ ଆପଣଙ୍କୁ କହିଛି କି 24,500 ଗୋଟେ ରାଉଣ୍ଡ ଲେବୁଲ୍, ସରି, ଗୋଟେ ଇମ୍ପୋର୍ଟାଣ୍ଟ ରେଜିଷ୍ଟାନ୍ସ। ଯଦି ତାକୁ ବ୍ରିଚ୍ କରୁଛି, ମାର୍କେଟରେ ଆମେ ଅପସାଇଡ଼୍ ଦେଖିପାରିବା। ଠିକ୍ ଅଛି। ମାର୍କେଟରେ ଆମେ ଅପସାଇଡ଼୍ କେମିତି ଦେଖିପାରିବା ନା 24,500ଟା ଯେଉଁ ଇମ୍ପୋର୍ଟାଣ୍ଟ ରେଜିଷ୍ଟାନ୍ସ ଥିଲା, ମୁଁ ଆପଣଙ୍କୁ କାହିଁକି କହୁଛି, ଏଇ ଜାଗାରେ ଆପଣ ବୁଝିପାରିବେ। 24,500ରେ ଆପଣ ଦେଖନ୍ତୁ, 1,37,000 ଅଛି। ଏପଟେ ଆପଣ ଯଦି ପୁଟ୍ ସାଇଡ଼୍ରେ ଦେଖିବେ, 1,76,000 ପାଖାପାଖିର ଡାଟା ଅଛି। ତ ପୁଟ୍ ଆପଣଙ୍କର ଯେଉଁ 24,500ର ପୁଟ୍ ରହିଲା, ୟାକୁ ଅଧିକା ସେଲ୍ କରାଯାଇଛି। ମାର୍କେଟରେ ଲୋକଙ୍କୁ ଲାଗୁଛି କି ମାର୍କେଟ ସୋମବାର ଦିନ 24,500 ଉପରକୁ ରହିବ, ଆଉ ଏଇ ଯେଉଁ 1,37,000 ସେଲରଙ୍କୁ ଲାଗୁଛି କି ମାର୍କେଟ ତଳକୁ ରହିବ। କିନ୍ତୁ ଏଇ ଜାଗାରେ ଇମ୍ପୋର୍ଟାଣ୍ଟ ପାର୍ଟ ଆମକୁ କ'ଣ ବତାଉଛି? ଚେଞ୍ଜ ଇନ୍ ଓପନ୍ ଇଣ୍ଟରେଷ୍ଟ। ଆଜି ଗୋଟେ ଦିନରେ ଆପଣଙ୍କର 1,42,700 ସେଲର ଆଡ଼୍ ହେଇଛନ୍ତି ଆପଣଙ୍କର ପୁଟ୍ରେ। କେଉଁ ଷ୍ଟ୍ରାଇକ୍ ପ୍ରାଇସ୍ରେ? 24,500 ଷ୍ଟ୍ରାଇକ୍ ପ୍ରାଇସ୍ରେ। ସେଇ ଜାଗାରେ ଆପଣଙ୍କର କଲ୍ ସାଇଟ୍ରେ ଯଦି ଆପଣ ଦେଖିବେ, 15,700 ସେଲର ଆଡ଼୍ ହେଇଛନ୍ତି। ତ ଏଇ ଜାଗାରେ ଆମେ କ'ଣ ବୁଝିଲେ କନସେପ୍ଟଟି ନା ସେଲର ପୁଟ୍କୁ ଅଧିକା ସେଲ୍ କରିଛନ୍ତି, ପୁଟ୍ ସେଲିଂ ଅଧିକା ହେଇଛି 24,500 ଲେବୁଲରେ, ଆଉ 24,500ର କଲ୍ ସାଇଟ୍ରେ ଆପଣଙ୍କର ତା କମ୍ପାରିଜନ୍ରୁ କମ୍ ହେଇଛି। ଏଇ ଜିନିଷଟି ଆପଣ ବୁଝିପାରିଲେ। ତ କନସେପ୍ଟ ହେଇଗଲା, ଓପନ୍ ଇଣ୍ଟରେଷ୍ଟକୁ ଜାଣିଲେ ଆମେ ଜାଣିବା କେମିତି କି ମାର୍କେଟ ଅପସାଇଡ଼୍ ଯିବ କି ଡାଉନ୍ ସାଇଡ଼୍ ଯିବ, ଆମେ କେମିତି ଇଣ୍ଟରପ୍ରିଟ୍ କରିବା। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଓପନ୍ ଇଣ୍ଟରେଷ୍ଟର କିଛିଟା ଇମ୍ପୋର୍ଟାନ୍ସ କନସେପ୍ଟ ଆପଣଙ୍କୁ ବତେଇ ଦେଉଛି, ଆପଣ ବୁଝିପାରିବେ। ଇନଭେଷ୍ଟୋପିଡ଼ିଆ, ମୁଁ ଆପଣଙ୍କୁ ଏଠି ମୋ ନିଜ ମନ ଗଢ଼ଣା କାହାଣୀ କିଛି କହିବିନି। ଆପଣ ଯଦି କୌଣସି କନସେପ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟୋପିଡ଼ିଆରେ ଆପଣଙ୍କର ସବୁ ଜିନିଷ ପାଇଯିବେ। ତ ଅପସନ୍ ଓପନ୍ ଇଣ୍ଟରେଷ୍ଟ ଯଦି ଆପଣ ଦେଖିବେ, is the total number of open option. ଏଇ ଜାଗାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁଟା ବୁଝେଇଲି ଏଠି ହିଁ ଲେଖା ହେଇଛି, open option contract on a security that have been traded but not yet liquidated by an offsetting trade or an exercise or assignment. ଏଇ ଜାଗାରେ ସିଏ କହିବା କଥା, ଯେଉଁ ଏଗ୍ରିମେଣ୍ଟଟି ବାୟର ସେଲର ଭିତରେ ହେଇଛି, ସେଇ ଯେଉଁ ପୋଜିସନ୍ ଗୁଡ଼ିକ ଆପଣଙ୍କର କ'ଣ ହେଇନାହିଁ, ଏକ୍ସରସାଇଜ୍ ହେଇନାହିଁ ଅଥବା ଆସାଇନମେଣ୍ଟ ହେଇନାହିଁ। ଆସାଇନମେଣ୍ଟର ଅଥବା ସେ ଆପଣଙ୍କର ଯେଉଁ ଏକ୍ସପାଇରେସନ୍ ଡେଟ୍ ଅଛି, ସେ ଏକ୍ସପାଇରେସନ୍ ଡେଟ୍ ପୂର୍ବରୁ ଏମାନଙ୍କ ପୋଜିସନ୍ ଗୁଡ଼ିକ ଓପନ୍ ଅଛି, କଣ୍ଟ୍ରାକ୍ଟ ଗୁଡ଼ିକ ଆପଣଙ୍କର କ'ଣ ଅଛି? ଓପନ୍ ଅଛି। Each option contract typically represent 100 share of the underlying stock. ଛାଡ଼ନ୍ତୁ, କମ୍ପ୍ଲିକେଟେଡ଼ କରିବ, ଆପଣ ବୁଝିପାରିବେନି। ତ ମୁଁ ଆପଣଙ୍କୁ ଯେଉଁ ଜିନିଷଟି କହିଲି, ଏକ୍ଜାକ୍ଟ ଏଇ ଜିନିଷଟି ହୁଏ ଆଉ ଏଇ ଜିନିଷକୁ ନେଇକି ମୁଁ ବି ଟ୍ରେଡ୍ କରେ। Open interest is a measure that gives investor a sense of the liquidity, activity and money flow in the option market for a particular security. ଗୋଟେ ପର୍ଟିକୁଲାର ସିକ୍ୟୁରିଟି ସିଏ କହୁଛି, ସେୟାର କହୁଛି, ଡେରିଭେଟିଭ୍ ସିକ୍ୟୁରିଟିଜ୍ ଅଥବା ଡେରିଭେଟିଭ୍ ସେୟାର, କିନ୍ତୁ ଆମେ ଇଣ୍ଡେକ୍ସରେ ବି ୟାକୁ କରିପାରିବା। ଠିକ୍ ଅଛି, ଇଣ୍ଡେକ୍ସରେ ବି ଆମେ ଆକୁ ଇଣ୍ଟରପ୍ରିଟ୍ କରିପାରିବା। ତ ଏଇ ଜାଗାରେ ସେ କହିବା କଥା, ଓପନ୍ ଇଣ୍ଟରେଷ୍ଟ ମାର୍କେଟର ଲିକ୍ୱିଡ଼ିଟି, କେତେ ଲୋକ ପ୍ରେଜେନ୍ସ ଅଛନ୍ତି ତାକୁ ବତାଏ, ଆକ୍ଟିଭିଟି, ଲୋକମାନେ କେଉଁ କେଉଁ ପର୍ଟିକୁଲାର ଷ୍ଟ୍ରାଇକ୍ ପ୍ରାଇସ୍ରେ ଆକ୍ଟିଭ୍ ଅଛନ୍ତି, ଆଣ୍ଡ ମନି ଫ୍ଲୋ। Money floor concept ହେଇଗଲା କ'ଣ? କେଉଁ ସାଇଟ୍ରେ ଅଧିକା ପୋଜିସନ୍ ବନାଯାଇଛି। ଆପଣଙ୍କର ଯେମିତି ପୁଟ୍ ସାଇଟ୍ରେ ଆମେ ଏବେକା ଡାଟା ଦେଖୁଛନ୍ତି, ପୁଟ୍ ସାଇଟ୍ରେ ଅଧିକା ପୋଜିସନ୍ ବନାଯାଇଛି। ତ ଏଇସବୁ ଜିନିଷ ଆମେ କେମିତି ଜାଣିପାରିବା? ଅପସନ୍ କଣ୍ଟ୍ରାକ୍ଟରୁ ଅଥବା ଓପନ୍ ଇଣ୍ଟରେଷ୍ଟରୁ ଜାଣିପାରିବା। ଲିକ୍ୱିଡ଼ିଟି ଇଣ୍ଡିକେଟର ମାର୍କେଟ ସେଣ୍ଟିମେଣ୍ଟ ବି ଆପଣଙ୍କୁ ବତେଇବ ଆଉ ସପୋର୍ଟ ଆଉ ରେଜିଷ୍ଟାନ୍ସ ବି ବତେଇବ। ମୋର ଗୋଟେ ସେପାରେଟ୍ ଭିଡ଼ିଓ ଅଛି, ଆପଣ ଦେଖିବେ ଆପଣ କେମିତି ଓପନ୍ ଇଣ୍ଟରେଷ୍ଟର ଡାଟା ଦେଖିକି ସପୋର୍ଟ ଆଉ ରେଜିଷ୍ଟାନ୍ସ ମାର୍କ କରିପାରିବେ। ତା ପାଇଁ ମୋତେ ଏଇ ଭିଡ଼ିଓରେ ଆପଣମାନଙ୍କୁ ବୁଝିବାର କୌଣସି ଆବଶ୍ୟକତା ନାହିଁ। ସେଠି ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ବନେଇଛି, ଯେଉଁ ଭିଡ଼ିଓରେ କି ଆପଣ କ'ଣ କରିପାରିବେ, ଦେଖିପାରିବେ କି ଆମେ କେମିତି ସପୋର୍ଟ ଆଉ ରେଜିଷ୍ଟାନ୍ସ ମାର୍କ କରିପାରିବା ସିମ୍ପଲ୍ ଓପନ୍ ଇଣ୍ଟରେଷ୍ଟକୁ ଦେଖିକି। ଠିକ୍ ଅଛି, ସରି, ଯଦି ହେବ ମୁଁ ସେ ଭିଡ଼ିଓଟି ଏଇ ଭିଡ଼ିଓର ଏଣ୍ଡରେ ଲଗେଇଦେବି, ଆପଣ ନିହାତି ସେ ଭିଡ଼ିଓକୁ ଦେଖିନେବେ। ଠିକ୍ ଅଛି, ତାପରେ ଓପନ୍ ଇଣ୍ଟରେଷ୍ଟକୁ ୟୁଜ୍ କରିକି ଆମେ ହେଜିଂ କରିପାରିବା, ରିସ୍କ ମ୍ୟାନେଜମେଣ୍ଟ ବି କରିପାରିବା ଆଉ ବହୁତ ଗୁଡ଼ିଏ ଟ୍ରେଡ଼ିଂ ଷ୍ଟ୍ରାଟେଜି ବନେଇପାରିବା, ଯେମିତିକି କ୍ୟାଲେଣ୍ଡର ସ୍ପ୍ରେଡ୍ କରିପାରିବେ, କଭର୍ଡ଼ କଲ୍ ଷ୍ଟ୍ରାଟେଜି ୟୁଜ୍ କରିପାରିବେ, ବଟରଫ୍ଲାଏ, ଆଇରନ୍ କଣ୍ଡର, ଏ ବହୁତ ଟାଇପ୍ର ଷ୍ଟ୍ରାଟେଜି ଆପଣ କରିପାରିବେ। ତ ଫାର୍ଷ୍ଟ କନସେପ୍ଟ ହେଇଗଲା, ଓପନ୍ ଇଣ୍ଟରେଷ୍ଟ ଆମକୁ କ'ଣ ବତେଇବ ନା ଲୋକମାନଙ୍କର କେତେ ପୋଜିସନ୍ ଓପନ୍ ଅଛି। ଯେଉଁ ଆପଣଙ୍କର ଦେଖୁଛନ୍ତି, ନିଫ୍ଟିର କଣ୍ଟ୍ରାକ୍ଟ ଦେଖୁଛନ୍ତି, ସେ କଣ୍ଟ୍ରାକ୍ଟ ଗୁଡ଼ିକ କେତେ ଓପନ୍ ଅଛନ୍ତି, ଆପଣ ଇଜିଲି ଏଇ ଡାଟାରୁ ହିଁ ବୁଝିପାରିବେ। ତ ଯେତେବେଳେ ବି ଆପଣ ଓପନ୍ ଇଣ୍ଟରେଷ୍ଟକୁ ଇଣ୍ଟରପ୍ରିଟ୍ କରିବେ, ସବୁବେଳେ ସେଲର ପ୍ରସ୍ପେକ୍ଟିଭରେ ଭାବିବେ। ଆଉ ଗୋଟିଏ ଜିନିଷ ମୁଁ ଏଇ ଜାଗାରେ ଆଡ଼୍ କରିବା ପାଇଁ ଚାହୁଁଛି, ସେପାରେଟ୍ ଭିଡ଼ିଓ କରିବାର କୌଣସି ଆବଶ୍ୟକତା ନାହିଁ, ଏ ଭିଡ଼ିଓ ଲେନ୍ଦି ହେଲେ ବି ଚଳିବ। I no, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ସିରିୟସ୍ ଅଛନ୍ତି ଟ୍ରେଡ଼ିଂକୁ ନେଇକି ଆଉ ଟ୍ରେଡ଼ିଂରେ ସେମାନେ କିଛି କ୍ୟାରିୟର କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ତାଙ୍କ ପାଇଁ ଲେନ୍ଦି ଭିଡ଼ିଓ, ସର୍ଟ ଭିଡ଼ିଓର କୌଣସି ମାଇନେ ରଖେ ନାହିଁ। I no, ତାଙ୍କ ପାଖରେ ପ୍ରପର୍ ନଲେଜ୍ ପହଞ୍ଚିବାର ଅଛି, ସୋ that ସେମାନେ ଏଇ ଜିନିଷକୁ ଇମ୍ପ୍ଲିମେଣ୍ଟ କରିକି ତାଙ୍କ ଲାଇଫ୍ରେ ଟ୍ରେଡ଼ିଂରେ ସେମାନେ ସକ୍ସେସ୍ ପାଇପାରିବେ ଅଥବା ସକ୍ସେସ୍ ପାଇବା ପାଇଁ ତାଙ୍କୁ ଏଇସବୁ ଜିନିଷର ଆବଶ୍ୟକତା ନିହାତି ରହିଛି। ତ ଓପନ୍ ଇଣ୍ଟରେଷ୍ଟର କନସେପ୍ଟ ଆପଣଙ୍କର ସିମ୍ପଲ୍ ହେଇଗଲା, ମାର୍କେଟରେ ଓପନ୍ ହେଇଥିବା ପୋଜିସନ୍ ଆଉ ତାକୁ ଆମେ ୟୁଜ୍ କରିକି ମାର୍କେଟର ସେଣ୍ଟିମେଣ୍ଟ, ମାର୍କେଟର ଟ୍ରେଣ୍ଡ ମଧ୍ୟ ଆଇଡେଣ୍ଟିଫାଏ କରିପାରିବା। ଇନିସିଆଲି ମୁଁ ଯେତେବେଳେ ଟ୍ରେଡ଼୍ କରେ, କ'ଣ କରେ ନା ମୋର କନସେପ୍ଟ ହେଇଗଲା, ଯେତେବେଳେ ମୁଁ ମାର୍କେଟରେ ଟ୍ରେଡ଼୍ କରିବି, ମୁଁ ଟୋଟାଲ୍ ଓପନ୍ ଇଣ୍ଟରେଷ୍ଟକୁ ଦେଖିବି, ମାର୍କେଟରେ କେଉଁ ସାଇଡ଼୍ରେ କେତେ ଡାଟା ଅଛି, ସେଇ ହିସାବରେ ମୋର ମାର୍କେଟରେ ଟ୍ରେଣ୍ଡ ଆଇଡେଣ୍ଟିଫାଏ ହେଇଗଲା। ତ ୱାନ୍ସ ମାର୍କେଟରେ ମୋ ଟ୍ରେଣ୍ଡ ଆଇଡେଣ୍ଟିଫାଏ ହେଇସାରିଲା ପରେ ମୁଁ ସେଇ ଟ୍ରେଣ୍ଡକୁ ନେଇକି ମାର୍କେଟରେ ପୋଜିସନ୍ ବନେଇବି। ଆଜି ବି ମୁଁ ସେଇ ଟାଇପ୍ର ଟ୍ରେଡ୍ କରିଥିଲି। ମାର୍କେଟ ପ୍ରଥମେ ବିୟରିସ୍ ଡାଟା ଦେଖାଉଥିଲା, ତାପରେ ଆପଣଙ୍କର ବୁଲିସ୍ ଡାଟା ଦେଖେଇଲା, ତ ମୁଁ ବୁଲିସ୍ ଟ୍ରେଡ୍ ନେଲି। ବହୁତ ହି ଇଜି ହେଇଯାଏ। କିନ୍ତୁ ଏବେ ଯେହେତୁ ବହୁତ ନୂଆ ଟ୍ରେଡର ପଶୁଛନ୍ତି, ତ ଆପଣଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣ କ'ଣ କରିବେ, ଓପନ୍ ଇଣ୍ଟରେଷ୍ଟର ଡାଟା ବନିଯିବା ପାଇଁ ଆପଣ ମାର୍କେଟରେ ଟାଇମ୍ ଦେବେ। ନିହାତି ଆପଣ ପାଖାପାଖି ଅଧଘଣ୍ଟେ ପରେ ମାର୍କେଟରେ ଟ୍ରେଡ୍ କଲେ ଆପଣଙ୍କ ପାଇଁ ବେନିଫିଟ୍ ହେବ। ଓପନ୍ ଇଣ୍ଟରେଷ୍ଟ ବନିଯାଇଥିବ, ତାପରେ ଆପଣଙ୍କର ଯେଉଁ ନଏଜ୍ ଥିବ ମାର୍କେଟରେ ଇନିସିଆଲ୍ ଟାଇମ୍ରେ, ସେ ନଏଜ୍ ବି ହଟିଯିବ, ସୋ that ଆପଣ କ'ଣ କରିପାରିବେ ନା ଇଜିଲି ଆଇଡେଣ୍ଟିଫାଏ କରିପାରିବେ ମାର୍କେଟର ଟ୍ରେଣ୍ଡକୁ। ଏଇ ଜାଗାରେ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ମାର୍କେଟ ଆଜି କ'ଣ ହେଲା ଆଜ୍ଞା? ମାର୍କେଟ ଓପନିଂ ହେଲା। ମୁଁ ଅପସନ୍ ଚେନ୍ର ଡାଟା ବି ଦେଖୁଛି ଆଉ ଆପଣଙ୍କୁ ସେଇ ସହିତ ମାର୍କେଟର ଟ୍ରେଣ୍ଡ ବି ବତାଉଛି। ଆମେ ନିଫ୍ଟିର ଚାର୍ଟକୁ ଆନାଲିସିସ୍ କରିଛନ୍ତି, ତ ନିଫ୍ଟିର ଚାର୍ଟକୁ ହିଁ ଆମେ ଦେଖିବା। ପ୍ରଥମେ ଆପଣଙ୍କର କ'ଣ ହେଲା, ଯଦି ଆପଣ ଦେଖିବେ, ମାର୍କେଟର ଆଜି ଲୋ ଥିଲା ପାଖାପାଖି 24,240 ପାଖାପାଖି ଅଥବା 230 ପାଖାପାଖିର ଲୋ ଥିଲା। ଏଇ ଲୋ ଯେତେବେଳେ ଥିଲା 24, ତାପରେ ଯେତେବେଳେ ଆପଣଙ୍କର ଯେଉଁ ନ୍ୟୁଜ୍ଟି ଆସିଲା, ସେଇ ହିସାବରେ ମାର୍କେଟରେ ଓପନ୍ ଇଣ୍ଟରେଷ୍ଟ ବି ତିଆରି ହେଲା ଅଥବା କ୍ରିଏଟ୍ ହେଲା, ବିଲ୍ଡ ହେଲା କହିପାରନ୍ତି। ତ ସେଇ ହିସାବରେ ମାର୍କେଟର ଟ୍ରେଣ୍ଡ ବି ଚେଞ୍ଜ ହେଇଗଲା। ଇନିସିଆଲି ମୁଁ ଆପଣଙ୍କୁ କହିଥିଲି କି ମୁଁ ପୁଟ୍ ସାଇଡ଼୍ରେ ଟ୍ରେଡ୍ ନେଇଥିଲି, ତାପରେ ମାର୍କେଟରେ ଯେତେବେଳେ ଭ୍ୟୁ ଚେଞ୍ଜ ହେଲା, ମୁଁ କଲ୍ ସାଇଡ଼୍ରେ ବି ଟ୍ରେଡ୍ ନେଲି। ତ ଏଇ ଜିନିଷଟି ହେଲ୍ପ କରେ ଆମକୁ ମାର୍କେଟର ଟ୍ରେଣ୍ଡ ଆଇଡେଣ୍ଟିଫାଏ କରିବାରେ। ଆଉ ଗୋଟିଏ ଜିନିଷ ମୁଁ ଆଡ଼୍ କରି ରଖୁଛି, ପ୍ରତ୍ୟେକ 3 ମିନିଟ୍ରେ ଥରେ ଆପଣ କ'ଣ କରିପାରିବେ?
ଓପନ୍ ଇଣ୍ଟରେଷ୍ଟ ଆପଣଙ୍କର ରିଫ୍ରେଶ୍ ହେଇଯାଏ, ଆପଣ ଦେଖିପାରିବେ। ଇନିସିଆଲି ଆପଣ କ'ଣ କରିବେ? ମାର୍କେଟ ଓପନିଂ ହେବାର 9:21 ପରେ ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ କ'ଣ ହେଇଯାଏ, ଶୋ କରେ। ତ ଏଇ 21 ପରେ ଆପଣ ଟୋଟାଲ୍ ଓପନ୍ ଇଣ୍ଟରେଷ୍ଟକୁ ଗୋଟେ ସାଇଟ୍ରେ ଲେଖିଦେବେ। ସେଇ ହିସାବରେ ଆପଣ ଦେଖିବେ କି କେଉଁ ସାଇଟ୍ରେ ଅଧିକା ସେଲର ଆଡ଼୍ ହେଉଛନ୍ତି। ଯେଉଁ ସାଇଟ୍ରେ ଅଧିକା ସେଲର ଆଡ଼୍ ହେଉଛନ୍ତି, ଯଦି ଆପଣ ଅପସନ୍ ବାଇଂ କରୁଛନ୍ତି, ତାର ଅପୋଜିଟ୍ ସାଇଟ୍ରେ କ'ଣ କରିବେ ନା ଟ୍ରେଡ୍ ନେବେ। ଯଦି ପୁଟ୍ ସାଇଟ୍ରେ ଅଧିକା ସେଲର ଅଧିକା ଅଛନ୍ତି, ଦେନ୍ ଆପଣ କ'ଣ କରିବେ ନା କଲ୍କୁ ବାଇ କରିବେ। ଯଦି କଲ୍ ସାଇଟ୍ରେ ଅଧିକା ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ ଅଛନ୍ତି, ଦେନ୍ ଆପଣ ପୁଟ୍କୁ ବାଇ କରିବେ। ତ ଏଇଟା ହିଁ ସିମ୍ପଲ୍ କନସେପ୍ଟ। ବଟ୍ ଏଇ ଜାଗାରେ ମନି ମ୍ୟାନେଜମେଣ୍ଟ କରିବେ, ରିସ୍କ ମ୍ୟାନେଜମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ପେପର ଟ୍ରେଡ୍ କରିବେ। କେବେ ବି କୌଣସି ଜିନିଷ, କୌଣସି ଇନଫ୍ଲୁଏନ୍ସର ହେଇଯାଆନ୍ତୁ, ଇଭିନ୍ ମୁଁ ବି କାହିଁକି ହେଇଯାଏ ନା କାହିଁକି, ତ କନସେପ୍ଟ ଆପଣଙ୍କର ହେଇଯାଉଛି। ଆପଣ ସେ ଜିନିଷଟାକୁ ଏକ୍ସପିରିଏନ୍ସ କରିଛନ୍ତି ତ? ଯଦି ଆପଣ ସେ ଜିନିଷଟିକୁ ଏକ୍ସପିରିଏନ୍ସ କରିଛନ୍ତି, ଦେନ୍ ଆପଣଙ୍କ ପାଇଁ ଇଜି ହେଇଯିବ। ଆପଣ ନିହାତି ବୁଝିପାରିବେ ସେ କନସେପ୍ଟକୁ କି ହଁ, ମୁଁ ଏଇ ଜିନିଷଟିକୁ ଚେକ୍ କରିଥିଲି, ବ୍ୟାକ୍ ଟେଷ୍ଟିଂ କରିଥିଲି, ମୋ ବ୍ୟାକ୍ ଟେଷ୍ଟିଂରେ ଏଇ ରେଜଲ୍ଟଟି ଆସିଥିଲା, ତ ମୁଁ ଏଇ ହିସାବରେ ମୋର କନଭିକ୍ସନ୍ ଅଛି ମାର୍କେଟରେ, ମାର୍କେଟ ଏଇ ଟାଇପ୍ର ରିଆକ୍ଟ କରିବ, ତ ମୁଁ ଏଇ ହିସାବରେ ଟ୍ରେଡ୍ ନେବି। କେବେ କାହା କଥାରେ ଆପଣ ଟ୍ରେଡ୍ ନେବା ପାଇଁ ଆପଣଙ୍କୁ ମୁଁ କେବେ କହିବିନି। ମୋ ପାଖକୁ ପିଲା ପଢ଼ିବା ପାଇଁ ବି ଆସନ୍ତି, ସେମାନଙ୍କୁ ମୁଁ ଟୋଟାଲ୍ ମାର୍କେଟ ବିଷୟରେ ହିଁ ପଢ଼ାଏ। କେବେ ବି ମୁଁ କହେନି କି ଏଇ ଜିନିଷଟା ଟ୍ରେଡ୍ କର, ସେଇଟା ବାଏ କର ନା। ଯେତେ ପର୍ଯ୍ୟନ୍ତ ସେମାନେ ମାର୍କେଟର ସାଇକଲକୁ କମ୍ପ୍ଲିଟ୍ କରିନାହାନ୍ତି, ମୁଁ କ'ଣ, ମୋଠୁ ବଡ଼ ବଡ଼ ଟ୍ରେଡ଼ର ଆସିଲେ ବି ସେମାନଙ୍କୁ ଟ୍ରେଡ଼ର ବନେଇ ପାରିବେ ନାହିଁ, ଯେପର୍ଯ୍ୟନ୍ତ ସେମାନେ କନଭିକ୍ସନ୍ ନିଜ ଭିତରେ ଡେଭଲପ୍ କରିନାହାନ୍ତି। ମୁଁ ଗୋଟିଏ ଜିନିଷ ସବୁବେଳେ ସମସ୍ତଙ୍କୁ କୁହେ, ଯଦି ମୁଁ ଆପଣଙ୍କୁ ଖାଇବାକୁ ଦେବି, 5 ଦିନ, 10 ଦିନ, 15 ଦିନ, ମାସେ ଦେଇଦେବି, ଯଦି ମୁଁ ଆପଣଙ୍କୁ ଶିଖେଇଦେବି, ଆପଣ ତାକୁ ଏକ୍ସପିରିଏନ୍ସ କରିବେ, ଇମ୍ପ୍ଲିମେଣ୍ଟ କରିବେ, ସୋ that କ'ଣ ହେବ ନା ଆପଣ ଏଭ୍ରି ଡେ ଏଇ ଜିନିଷଟିକୁ କରିପାରିବେ। ତ ୟା ଭିତରେ ବହୁତ ଡିଫରେନ୍ସ ଅଛି ଆଉ ଏଇ ଜିନିଷଟିକୁ ଆପଣ ନିଜେ ଫିଲ୍ ମଧ୍ୟ କରିଥିବେ। ଯଦି ଆପଣ ଗୋଟେ ପ୍ରାପ୍ତ ବୟସରେ ଆସିକି ପହଞ୍ଚିଗଲେଣି, ଆପଣଙ୍କ ଭିତରେ ମ୍ୟାଚୁରିଟି ଆସିଗଲାଣି, କେବେ ବି କାହା କଥାରେ ପଡ଼ନ୍ତୁ ନାହିଁ। କୌଣସି ଡିସିସନ୍ କାହା କଥାରେ ନେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏଇ ମାର୍କେଟରେ, ଆମ ଟ୍ରେଡ଼ିଂ ମାର୍କେଟରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ୟା ପରେ ବନେଇବି ଆପଣଙ୍କ ପାଇଁ, ତ କେଉଁମାନଙ୍କୁ ଟ୍ରେଡ଼ିଂ କରିବା ଉଚିତ କହିକି ସେ ଭିଡ଼ିଓଟି ରହିବ। ଆଉ ନିହାତି ମୋତେ ଆଶା ଅଛି କି ଆପଣଙ୍କୁ ସେ ଭିଡ଼ିଓଟି ନିହାତି ହେଲ୍ପ କରିବ। ତ ପ୍ରଥମ ଜିନିଷ ମୁଁ ଆଉ ଥରେ ରିକଲ୍ କରିଦେବା ପାଇଁ ଚାହୁଁଛି କି ଓପନ୍ ଇଣ୍ଟରେଷ୍ଟ ଆପଣଙ୍କର ହେଇଗଲା କ'ଣ ଆଜ୍ଞା ନା ସିମ୍ପଲ୍ ଓପନ୍ ଇଣ୍ଟରେଷ୍ଟ ଆମେ କାହାକୁ କହିବା ନା ଯେଉଁ ପୋଜିସନ୍ ଗୁଡ଼ିକ ମାର୍କେଟରେ ଓପନ୍ ଅଛି, ଠିକ୍ ଅଛି? ମାର୍କେଟରେ ଯେଉଁ ପୋଜିସନ୍ ଗୁଡ଼ିକ ଆପଣଙ୍କର ଓପନ୍ ଅଛି, ତାକୁ ଆମେ କହିବା ଓପନ୍ ଇଣ୍ଟରେଷ୍ଟ। ଆଉ ଏଇ ଓପନ୍ ଇଣ୍ଟରେଷ୍ଟକୁ ନେଇକି ଆମେ କେମିତି ଟ୍ରେଡ୍ କରିବା ଆଜ୍ଞା ନା ଆମେ ଯଦି ପୁଟ୍ ସାଇଡ଼୍ରେ ଅଧିକା ଓପନ୍ ଇଣ୍ଟରେଷ୍ଟ ଅଛି, ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଅଛି, ଆମେ କ'ଣ କରିବା ନା କଲ୍କୁ ବାଏ କରିବା। ଯଦି ଆପଣଙ୍କର କଲ୍ ସାଇଡ଼୍ରେ ଅଧିକା ଓପନ୍ ଇଣ୍ଟରେଷ୍ଟ ଅଛି, ତ ଏଇ ଜାଗାରେ ଆମେ କ'ଣ କରିବା ନା ପୁଟ୍କୁ ବାଏ କରିବା। ଏଇଟା ଆପଣଙ୍କର ମାର୍କେଟରେ ଯାହା ଆମକୁ ଇଣ୍ଡିକେଟ୍ କରେ, ଏଇ ଜିନିଷଟି ହିଁ କରେ। ଆଉ ଗୋଟିଏ ଜିନିଷ ସମସ୍ତଙ୍କୁ କହି ରଖୁଛି, before taking any kind of trade or any kind of investment, you have to take some advice from your financial advisor. ଯେଉଁମାନେ ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇଜର୍ ଅଛନ୍ତି, ସେମାନଙ୍କଠୁ ଆପଣ ସେ ଆଡ଼ଭାଇସ୍ ନେବେ। ମୋ କଥାରେ ନୁହେଁ, କାହା କଥାରେ ଆପଣ ପଡ଼ନ୍ତୁ ନାହିଁ। ନିଜକୁ ନିଜେ ଚେଷ୍ଟା କରନ୍ତୁ କି ନିଜକୁ ଚିହ୍ନିବା ପାଇଁ, ଦେନ୍ ଏଇଟା ଇଜି ହେଇଯିବ ଆଉ ଆପଣଙ୍କ ପଇସା ବି ସୁରକ୍ଷିତ ରହିବ। କାହା ବୁଦ୍ଧିରେ ଆପଣ ପଇସା ଲଗାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଠିକ୍ ଅଛି? ତ ଏଇ ଜିନିଷଟି ଆପଣଙ୍କର ହେଇଗଲା। ତାପରେ ଆପଣଙ୍କର ମାର୍କେଟରେ ବ୍ରେକ୍ଆଉଟ୍ କେମିତି ଦେବ, ମାର୍କେଟରେ ସର୍ଟ କଭରିଂ କେତେବେଳେ ଆସିବ, ମାର୍କେଟରେ ଲଙ୍ଗ ଅନୱାଇଣ୍ଡିଂ କେତେବେଳେ ଆସିବ, ସେଇ ଜିନିଷଟିକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଫାର୍ଷ୍ଟ ଜିନିଷ ମୁଁ ଏଇଠି ଆପଣଙ୍କ ପାଇଁ ଲେଖିଦେଉଛି, ଓପନ୍ ଇଣ୍ଟରେଷ୍ଟ, ମାର୍କେଟ ଅଥବା ଆପଣଙ୍କର ଇଣ୍ଡେକ୍ସ ହେଇଗଲା। ଆଉ ଆମେ ଇଣ୍ଟରପ୍ରିଟ୍ କ'ଣ କରିବା, ଏଇ ଜିନିଷଟିକୁ ଆପଣ ଧ୍ୟାନ ସେ ଲେଖିକି ରଖନ୍ତୁ। ମୁଁ ଆପଣଙ୍କୁ କହି ରଖୁଛି। ସପୋଜ୍ ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ ଇନକ୍ରିଜ୍ ହେଲା ପୁଟ୍ ସାଇଡ଼୍ରେ, ଆଉ ମାର୍କେଟରେ କ'ଣ ହେଲା, ପ୍ରାଇସ୍ ବି ଇନକ୍ରିଜ୍ କଲା। କାହାର ପ୍ରାଇସ୍ ନା ସପୋଜ୍ ଆପଣ ନିଫ୍ଟିରେ ଟ୍ରେଡ୍ କରୁଛନ୍ତି, ନିଫ୍ଟିର ପ୍ରାଇସ୍ ବି ଆପଣଙ୍କର ବଢ଼ିଲା, ଠିକ୍ ଅଛି? ଅଣ୍ଡରଲାଇଂ ଆସେଟାକୁ ଆମେ କହନ୍ତି। ତ ଅଣ୍ଡରଲାଇଂ ଆସେଟ୍ର ପ୍ରାଇସ୍ ବଢ଼ିଲା ଆଉ ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ ବି ପୁଟ୍ ସାଇଡ଼୍ର ବଢ଼ିଲା, ଦେନ୍ ମାର୍କେଟରେ ଆପଣଙ୍କର କ'ଣ ହେଇଯିବ ଆଜ୍ଞା ନା ମାର୍କେଟ ବୁଲିସ୍ ହେଇଯିବ। ସେଇଭଳିଆ ଯଦି ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ ଡିକ୍ରିଜ୍ ହେଉଛି ଆଉ ମାର୍କେଟ ଆପଣଙ୍କର କ'ଣ ହେଉଛି ନା ଡିକ୍ରିଜ୍ ହେଉଛି, ପ୍ରାଇସ୍ ଆପଣଙ୍କର ଡିକ୍ରିଜ୍ ହେଉଛି, ଏଇ ଜାଗାରେ ମାର୍କେଟ ହେଇଯିବ କ'ଣ ଆଜ୍ଞା ନା ବିୟରିସ୍ ହେଇଯିବ। ଏଇ ଜାଗାରେ ସିମ୍ପଲ୍ ଡିକ୍ରିଜ୍ ଆପଣଙ୍କର କେଉଁ ଜାଗାରୁ ହେବ ଓପନ୍ ଇଣ୍ଟରେଷ୍ଟ? ସିମ୍ପଲ୍ ଆପଣଙ୍କର ପୁଟ୍ ସାଇଡ଼୍ରେ ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ OI ଆପଣଙ୍କର କ'ଣ ହେଇଯିବ ନା ଡିକ୍ରିଜ୍ ହେଇଯିବ। ତ ଏଇ ଦୁଇଟି ଜିନିଷକୁ ଆପଣ କ'ଣ କରନ୍ତୁ, ଇଣ୍ଟରପ୍ରିଟ୍ କରନ୍ତୁ। ଆଜି ବି ଆପଣ ଦେଖନ୍ତୁ, ଓପନ୍ ଇଣ୍ଟରେଷ୍ଟ ଇନକ୍ରିଜ୍ ହେଇଛି ନା ନାହିଁ ପୁଟ୍ ସାଇଡ଼୍ରେ? ଆମେ ଦେଖିଲେ ଏବେ କେତେ 32 ଲକ୍ଷ, 33 ଲକ୍ଷ ପାଖାପାଖି ଓପନ୍ ଇଣ୍ଟରେଷ୍ଟ ଥିଲା। ମାର୍କେଟ ବି ଆପଣଙ୍କର ଇନକ୍ରିଜ୍ ହେଇଛି ନା ନାହିଁ? ତ ଏଇ ମାର୍କେଟକୁ ଆମେ କ'ଣ କହନ୍ତି ନା ବୁଲିସ୍ ମାର୍କେଟ କହନ୍ତି। ସେଇଭଳିଆ ଯେତେବେଳେ ଆପଣ ଦେଖିବେ ପୁଟ୍ ସାଇଡ଼୍ରୁ ବାହାରି ଯାଉଥିବେ ଲୋକ, ମାର୍କେଟର ପ୍ରାଇସ୍ ବି ଡିକ୍ରିଜ୍ ହେଉଥିବ, ଅଥବା ଆପଣଙ୍କର ଇଣ୍ଡେକ୍ସ ହେଇଗଲା, ନିଫ୍ଟି ହେଉ, ବ୍ୟାଙ୍କ ନିଫ୍ଟି ହେଉ, କୌଣସି ବି ଆପଣ ଡେରିଭେଟିଭ୍ ଇନଷ୍ଟ୍ରୁମେଣ୍ଟ ଧରୁଛନ୍ତି, ତାର ପ୍ରାଇସ୍ ବି ଆପଣଙ୍କର ଡିକ୍ରିଜ୍ ହେଉଛି ଆଉ ଓପନ୍ ଇଣ୍ଟରେଷ୍ଟ ବି ଡିକ୍ରିଜ୍ ହେଉଛି, ତ ଏଇ ଜାଗାରେ ଆପଣଙ୍କର ସିମ୍ପଲ୍ କ'ଣ ହେଇଯିବ ଆଜ୍ଞା ନା ବିୟରିସ୍ ହେଇଯିବ ମାର୍କେଟ। ଏଇ ଜିନିଷଟି ବୁଝିପାରିଲେ? ତାପରେ ଏବେ ଆମେ ଦେଖିବା ସର୍ଟ କଭରିଂ ଆଉ ଲଙ୍ଗ ଅନୱାଇଣ୍ଡିଂ ଟାଇମ୍ରେ ଆପଣଙ୍କର କ'ଣ ହେବ।
ଓପନ୍ ଇଣ୍ଟରେଷ୍ଟ। ସର୍ଟ କଭରିଂ କ'ଣ ଆଗେ ଆମେ ବୁଝି ନେବା। ସର୍ଟ ହେଲା କଲ୍ ସେଲରଙ୍କୁ ଆମେ କ'ଣ କହନ୍ତି ନା ସର୍ଟ କରିଛି ବୋଲି ଆମେ କହନ୍ତି। କଲ୍ ସେଲର କଭରିଂ ମାନେ ତାଙ୍କ ପୋଜିସନରୁ ଏକ୍ଜିଟ୍ କରିଯିବେ। ତ ଏଇ ଜାଗାରେ କେତେବେଳେ ଏକ୍ଜିଟ୍ କରିବେ? ସିମ୍ପଲ୍ OI ଦେଖିବା, ମାର୍କେଟ ଦେଖିବା, ଆଉ ଆମେ ଦେଖିବା କ'ଣ ନା ଇଣ୍ଟରପ୍ରିଟେସନ୍, ମାର୍କେଟ କ'ଣ ହେବ, ବୁଲିସ୍ ହେବ କି ବିୟରିସ୍ ହେବ, ଅଥବା ସର୍ଟ କଭରିଂ କେତେବେଳେ ଆସିବ, SC କେତେବେଳେ ଆସିବ। ଓପନ୍ ଇଣ୍ଟରେଷ୍ଟ ଆପଣଙ୍କର କଲ୍ ସାଇଡ଼୍ରୁ କ'ଣ ହେବେ? ବାହାରିଯିବେ କଲ୍ ସାଇଡ଼୍ରୁ ସଡନ୍। ଆଉ ଏଇ ଜିନିଷଟି ଆପଣ ମନେ ରଖିଥାନ୍ତୁ, ସର୍ଟ କଭରିଂ କୌଣସି ହଠାତ୍ ଗୋଟେ ଭଲ ନ୍ୟୁଜ୍ ଆସିଲା, ମାର୍କେଟରୁ ସର୍ଟ କଭରିଂ ଆସିଯିବ। ତ ଏଇ ଜାଗାରେ କଲ୍ ସାଇଡ଼୍ରେ ଓପନ୍ ଇଣ୍ଟରେଷ୍ଟ ଆପଣଙ୍କର ଡିକ୍ରିଜ୍ ହେବ, ପ୍ରାଇଜ୍ ଆପଣଙ୍କର ଇନକ୍ରିଜ୍ ହେବ। କାହାର ନା ଅଣ୍ଡରଲାଇଂ ପ୍ରାଇଜ୍ ଇନକ୍ରିଜ୍ ହେବ। ଆଉ ଏଇ କନସେପ୍ଟଟିକୁ ଆମେ କହନ୍ତି ସର୍ଟ କଭରିଂ। ସେଇଭଳି ଆମେ ଲଙ୍ଗ ଅନୱାଇଣ୍ଡିଂ ଦେଖିବା। ଲଙ୍ଗ ଅର୍ଥ କ'ଣ ନା ପୁଟ୍ ସେଲିଂ। ଲଙ୍ଗର ସିମ୍ପଲ୍ ଅର୍ଥ ହେଇଗଲା ଆପଣଙ୍କର ପୁଟ୍ ସେଲିଂକୁ ଆମେ ଲଙ୍ଗ ଅନୱାଇଣ୍ଡିଂ କହନ୍ତି। ଆଉ ଏଇ ଜାଗାରେ ଆପଣଙ୍କର କ'ଣ ହେଇଯିବ ନା ପୁଟ୍ ସାଇଡ଼୍ରୁ ଯେତେବେଳେ ଓପନ୍ ଇଣ୍ଟରେଷ୍ଟ ବହୁତ ଜଲ୍ଦି ମାର୍କେଟ ଖସେ, ଏଇ ଯେଉଁ ଲଙ୍ଗ ଅନୱାଇଣ୍ଡିଂ ଟାଇମ୍ରେ ପୁଟ୍ ସାଇଡ଼୍ରେ ଓପନ୍ ଇଣ୍ଟରେଷ୍ଟ ଆପଣଙ୍କର ଡିକ୍ରିଜ୍ ହେବ ଆଉ ଆପଣଙ୍କର ମାର୍କେଟରେ ପ୍ରାଇସ୍ ବି ଡିକ୍ରିଜ୍ ହେବ। ପ୍ରାଇସ୍ ମାନେ ଆପଣଙ୍କର ଯେଉଁ ଇଣ୍ଡେକ୍ସରେ ଆପଣ ଟ୍ରେଡ଼୍ କରୁଛନ୍ତି। ତ ଏଇ ଜାଗାରେ ମାର୍କେଟ ବି ହେଇଯିବ କ'ଣ ନା ମାର୍କେଟରେ ଲଙ୍ଗ ଅନୱାଇଣ୍ଡିଂ ଆସିଯିବ ଆଉ ମାର୍କେଟ ଫଲ୍ କରିବ। ବୁଝିପାରିଲେ କନସେପ୍ଟଟା? ତ ଏଇ ସିମ୍ପଲ୍ କନସେପ୍ଟକୁ ୟୁଜ୍ କରିକି ଆପଣ ଦେଖନ୍ତୁ, ଦୁଇଥର ତିନିଥର ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଦେନ୍ ଆପଣ ଜାଣିପାରିବେ। ଏଇ ଭିଡ଼ିଓଟିକୁ 1.5x କରିଦେବେ, ଆପଣ ଇଜିଲି ବୁଝିପାରିବେ। ଆଉ ଅଳ୍ପ ଟାଇମ୍ ବି ଲାଗିବ ଆପଣଙ୍କୁ। ଆଉ ଆପଣ ଭିଡ଼ିଓଟିକୁ ଦୁଇଥର ତିନିଥର ଦେଖନ୍ତୁ, ଆପଣ ଇଜିଲି ବୁଝିପାରିବେ। ତ ସିମ୍ପଲ୍ ଓପନ୍ ଇଣ୍ଟରେଷ୍ଟ ହେଇଗଲା ସେଇ ଡାଟା, ଯେଉଁ ଡାଟା କି ମାର୍କେଟ କ୍ଲୋଜ୍ ହେଲା ପରେ ମାର୍କେଟରେ କେଉଁ ସାଇଡ଼୍ରେ ଅଧିକା ବାୟର ଅଛନ୍ତି ଅଥବା ସେଲର ଅଛନ୍ତି, କେଉଁ ସାଇଡ଼୍ରେ ଅଧିକା ଟ୍ରେଡ଼ର ଅଛନ୍ତି ଆପଣ ଭାବିପାରନ୍ତି, ଅଥବା ପୋଜିସନ୍ ଓପନ୍ ଅଛି, ଏସବୁ ଜିନିଷ ଆପଣ ଓପନ୍ ଇଣ୍ଟରେଷ୍ଟରୁ ଜାଣିପାରିବେ। ତ ଆଶା କରୁଛି ଯେଉଁ ସହଜ ଉପାୟରେ ମୁଁ ଆପଣଙ୍କୁ ବୁଝେଇଛି, ଏଇ ଟାଇପ୍ର ସହଜ ଉପାୟରେ ଆପଣ କୌଣସି ଭିଡ଼ିଓରେ ପାଇବେ ନାହିଁ। ତ ବହୁତ ଇଜିଲି ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲି। ଆଉ ଆପଣ ଏଇ ଭିଡ଼ିଓଟିକୁ ଯେତିକି ପାରୁଛନ୍ତି ସେୟାର କରନ୍ତୁ, ସୋ that ଆପଣଙ୍କ ସାଙ୍ଗସାଥି ନିହାତି ୟାର ବେନିଫିଟ୍ ଉଠାଇ ପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଏଇ ଭିଡ଼ିଓରେ ମୁଁ ଲାଇକ୍ ଆଶା କରୁଛି ମିନିମମ୍ରୁ ମିନିମମ୍ 100 ଲାଇକ୍ ନିହାତି ଆସିଲେ ୟାର ଅପଡ଼େଟେଡ଼ ଭର୍ଜନ ବି ମୁଁ ଆପଣଙ୍କ ପାଇଁ ଆଣିବି, ସୋ that ଆପଣଙ୍କୁ ଆହୁରି ଭଲ ଲାଗିବ। ଦେଖନ୍ତୁ, ଆପଣମାନଙ୍କ ଆଡ଼ୁ ଯଦି ରେସ୍ପନ୍ସ ଆସିବ, ମୁଁ ନିହାତି 12ଟା ପାଖାପାଖି ବାଜିଲେଣି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, ମାନେ ମୋତେ ରାତି ନିଦ ବି ହେବନି, କାହିଁକି ନା ମୋତେ ଖୁସି ଲାଗିବ କି ମୋ ଭାଇମାନେ ଦେଖୁଛନ୍ତି, ମୋ ସାଙ୍ଗ ଟ୍ରେଡ଼ରମାନେ ଦେଖୁଛନ୍ତି, ଆଉ ମୋତେ ନିହାତି ତାଙ୍କ ପାଖରେ ମୋର ଯାହା ନଲେଜ ଅଛି ତାଙ୍କ ପାଖରେ ମୁଁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ତ thank you, ନମସ୍କାର, ଜୟ ଜଗନ୍ନାଥ।